ପୂର୍ତ୍ତ ବିଭାଗରେ ମହାକେଳେଙ୍କାରୀ। ବିଜୁ ଏକ୍ସପ୍ରେସୱେ ନିର୍ମାଣରେ ଦୁର୍ନୀତି। ଓଡ଼ିଶା ରାଜ୍ୟ ସଡ଼କ ପ୍ରକଳ୍ପରେ ବି ଅନିୟମିତତା। ତନାଘନା ଆରମ୍ଭ କଲେ ସରକାର, ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ଘରେ ନ ପଶୁଣୁ ମୁଣ୍ଡରେ ବାଜିଲା ଚାଳ। ଉତ୍ତର ଓଡ଼ିଶା ବିକାଶ ପରିଷଦକୁ ନେଇ ବିବାଦ। ମୟୂରଭଞ୍ଜ ଓ କେନ୍ଦୁଝର କ୍ରିୟାନୁଷ୍ଠାନ କମିଟି ସାମିଲ ନ ହେବାକୁ ଜଣାଇଲେ ଦାବି। ପରିଷଦ ଗଠନ ଅଡୁଆ ବଢ଼ିଲା। ବିଜେଡିରେ ହଲଚଲ। ନବୀନ ନିବାସ ଡାକି ଜିଲ୍ଲାୱାରୀ କଳି ତୁଟାଉଛନ୍ତି ସୁପ୍ରିମୋ। ଜଗତସିଂହପୁର ଓ ପୁରୀ ଜିଲ୍ଲା ନେତାଙ୍କୁ ଡାକି କଲେ ଆଲୋଚନା। ସାଙ୍ଗ ହୋଇ ଆଗକୁ ଯିବାକୁ ଆହ୍ୱାନ ଦେଲେ ନବୀନ। ପାଖେଇ ଆସୁଛି ସୁଭଦ୍ରା ଶୁଭାରମ୍ଭ ତାରିଖ। ଯୋଜନାରେ ସାମିଲ ପାଇଁ ମହିଳାଙ୍କ ମଧ୍ୟରେ ବଢୁଛି ଉତ୍ସାହ। ଏପଟେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପାଇଁ ଜୋରଦାର ପ୍ରସ୍ତୁତି କରୁଛି ବିଜେପି। ଜନତା ମଇଦାନରେ ଦଳ କରିବ ଶକ୍ତି ପ୍ରଦର୍ଶନ। କନକ ନ୍ୟୁଜକୁ ବଡ଼ ସୂଚନା ଦେଲେ ଆଇନ ମନ୍ତ୍ରୀ। ଜଗନ୍ନାଥ ଦର୍ଶନରେ ହେବ ଶୃଙ୍ଖଳା। ସାତ ପାହାଚରୁ ଭିତର କାଠ ପର୍ଯ୍ୟନ୍ତ ଧାଡ଼ିରେ ଯିବେ ଭକ୍ତ। ଦେଉଳ ଭିତରେ ଏକାଠି 5000 ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ ହେଉଛି ବ୍ୟବସ୍ଥା। ବିଗୁଡୁଛି ଆଇନ ଶୃଙ୍ଖଳା। ଅପରାଧୀଙ୍କ ନଜରରେ ଆପାର୍ଟମେଣ୍ଟ। ମୌକା ଦେଖି ଚୌକା ମାରୁଛନ୍ତି, ଲୁଟି ନେଉଛନ୍ତି ସୁନା ଗହଣା ଓ ଟଙ୍କା। ଧରିପାରୁନି କମିଶନରେଟ୍ ପୁଲିସ। ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଛି ଡାଇରିଆ। ମାଲକାନଗିରିରେ ଆତଙ୍କ। ମାଥିଲିରେ ଗଲାଣି 6 ଜୀବନ। ଗାଁ ଗାଁରେ ପଶି ଯାଞ୍ଚ କରୁଛି ଡାକ୍ତରୀ ଟିମ୍। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା କଟକ ତାଳଦଣ୍ଡା ବୋଟ୍ କ୍ଲବ। ଫାଟିଲାଣି ସିନ୍ଥେଟିକ୍ କଭର, ଉଠିଲାଣି ଗଛ। ଆଖି ବୁଜି ଦେଇଛନ୍ତି ସରକାର ଓ ପ୍ରଶାସନ। କାଗଜପତ୍ରରେ ରହିଗଲା ଯୋଜନା। ପୂର୍ତ୍ତ ବିଭାଗରେ ସିଏଜି ଯେଉଁ ଦୁର୍ନୀତି ଧରିଛନ୍ତି, ତାହା ନବୀନ ସରକାରଙ୍କ ତଣ୍ଟିରେ କଣ୍ଟା ହେବାକୁ ଯାଉଛି। କାରଣ ବିଜୁ ଏକ୍ସପ୍ରେସୱେରେ କୋଟି କୋଟି ଟଙ୍କା ବାଟମାରଣାର ରିପୋର୍ଟ ଦେଇଛନ୍ତି ସିଏଜି। ସେଭଳି ରାଜ୍ୟ ସଡ଼କ ପ୍ରକଳ୍ପରେ ହୋଇଥିବା କେଳେଙ୍କାରୀ ପଦାକୁ ଆଣିଛନ୍ତି। ଆଉ ପୂର୍ବ ସରକାରର ପାପ ଧୋଇବାକୁ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି ପୂର୍ତ୍ତମନ୍ତ୍ରୀ। କନକ ନ୍ୟୁଜ୍କୁ କହିଛନ୍ତି, ଦୁର୍ନୀତିର ତଦନ୍ତ ଭିଜିଲାନ୍ସ ବା କ୍ରାଇମବ୍ରାଞ୍ଚ କରିବ, ତାହା ଖୁବ୍ ଶୀଘ୍ର ସ୍ଥିର କରାଯିବ।
ପୂର୍ତ୍ତ ବିଭାଗରେ ସାଂଘାତିକ କେଳେଙ୍କାରୀ। ସାମ୍ନାକୁ ଆସିଲା ବିଜୁ ଏକ୍ସପ୍ରେସୱେର କଳା କାହାଣୀ। ଓଡ଼ିଶା ରାଜ୍ୟ ସଡ଼କ ପ୍ରକଳ୍ପକୁ ବି ଛୁଇଁଛି ଦୁର୍ନୀତି। ସିଏଜି ରିପୋର୍ଟରେ ପୂର୍ତ୍ତ ବିଭାଗର କେଳେଙ୍କାରୀ ସାମ୍ନାକୁ ଆସିଛି। ପୂର୍ବ ସରକାରରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଲାଇଫ୍ ଲାଇନ୍ ଭାବେ ଖ୍ୟାତି ଅର୍ଜନ କରିଥିବା ବିଜୁ ଏକ୍ସପ୍ରେସ ୱେରେ ଦୁର୍ନୀତିର ଗନ୍ଧ ବାରିଛି ସିଏଜି। ଏହି ରିପୋର୍ଟରେ କୁହାଯାଇଛି, ଆବଶ୍ୟକ ପ୍ରସ୍ତୁତି ବିନା ସରକାର ତରବରିଆ ଭାବେ ଏହି ପ୍ରକଳ୍ପକୁ ଆରମ୍ଭ କରିଛନ୍ତି। ବଡ଼ କଥା ହେଲା, ପ୍ରକଳ୍ପକୁ ଖଣ୍ଡ ଖଣ୍ଡ କରି ବାଣ୍ଟି ଦିଆଯିବା ଫଳରେ ରାସ୍ତା ନିର୍ମାଣ ଠିକ୍ ଢଙ୍ଗରେ ହୋଇପାରିଲାନି। କେବଳ ସେତିକି ନୁହେଁ, ବିଜୁ ଏକ୍ସପ୍ରେସ ୱେରେ ଇପିସି ପରିବର୍ତ୍ତେ ରାଉରକେଲା ସମ୍ବଲପୁର ରାସ୍ତାକୁ ଭିଜିଏଫ୍ ଓ ପିପିପି ମୋଡ୍ରେ ଦିଆଗଲା ଏବଂ ତ୍ରୁଟିପୂର୍ଣ୍ଣ ଡିପିଆର୍ ପାଇଁ ଭିଜିଏଫ୍ ବାବଦରେ ଖର୍ଚ୍ଚ ହେଲା ଅତିରିକ୍ତ 134 କୋଟି ଟଙ୍କା। ଏବେ ରାସ୍ତା ଶେଷ ହେବାର 3 ବର୍ଷରେ ପ୍ୟାଚ୍, ଫାଟ ଓ ଖାଲ ଦେଖିବାକୁ ମିଳିଛି, ଯାହା ବିଜୁ ଏକ୍ସପ୍ରେସ ୱେରେ ଖରାପ ରାସ୍ତା ନିର୍ମାଣ କାର୍ଯ୍ୟକୁ ଇଙ୍ଗିତ କରୁଛି। ସେହିଭଳି ସିଏଜି ରିପୋର୍ଟ ଓଡ଼ିଶା ରାଜ୍ୟ ସଡ଼କ ପ୍ରକଳ୍ପରେ ବି କେଳେଙ୍କାରୀ ସାମ୍ନାକୁ ଆଣିଛି। ପ୍ରକଳ୍ପର ଧିମାପଣ ଲାଗି ଋଣ ଦେଇଥିବା ବିଶ୍ୱ ବ୍ୟାଙ୍କ ଅଧାରୁ ଓହରି ଯାଇଥିଲା। ଅନ୍ୟପକ୍ଷରେ ସରକାରୀ ବାବୁମାନେ ଠିକାଦାରଙ୍କୁ ଏତେ ଅନୁକମ୍ପା ଦେଖାଇଲେ ଯେ ପାଖାପାଖି 310 କୋଟି ଟଙ୍କା ବର୍ବାଦ ହୋଇଥିବା ସଂକେତ ମିଳୁଛି।
ବିଜୁ ଏକ୍ସପ୍ରେସୱେରେ କିଛି ରାସ୍ତା ଅତି ଖରାପ କଣ୍ଡିସନକୁ ଯାଇଥିଲା। ଯଦିଓ ଡିଫେକ୍ଟ ଲାଇବିଲିଟି କ୍ଲଜ୍ ଥିବ, ସବୁ ଥାଇକି ବି ସେ ରାସ୍ତା ଗୁଡ଼ିକ ଖରାପ କଣ୍ଡିସନକୁ ଯାଇଥିଲା। ସେ ବାବଦରେ ବି ମୁଁ ବିଭାଗ ସାଙ୍ଗେ କଥାବାର୍ତ୍ତା ହେଇଛି।
ସିଏଜି ରିପୋର୍ଟରେ କେଳେଙ୍କାରୀକୁ ନେଇ ପୂର୍ତ୍ତ ବିଭାଗ ଏବେ ବିଚଳିତ। ପୂର୍ବ ସରକାରର ପାପ ଝାଡ଼ିବା ଲାଗି ପୂର୍ତ୍ତମନ୍ତ୍ରୀ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସିଧା ସିଧା କହିଛନ୍ତି, କେଳେଙ୍କାରୀର ସ୍ୱରୂପ ଜଣାପଡ଼ିବା ପରେ ଦୁର୍ନୀତିର ତଦନ୍ତ ଭିଜିଲାନ୍ସ କିମ୍ବା କ୍ରାଇମବ୍ରାଞ୍ଚ କରିବ ତାହା ସ୍ଥିର ହେବ।
ଦୁର୍ନୀତିରେ ଯେଉଁ ଟଙ୍କା ଯାଇଛି, ସେଥିରେ କିଏ ସାମିଲ ଅଛି ସେ କଥା ହୁଏତ ବିଭାଗୀୟ ଅଧିକାରୀ କିଏ ସାମିଲ ଅଛି, ସେଥିରେ କଣ୍ଟ୍ରାକ୍ଟର ସାମିଲ ଅଛି କି ଆଉ କିଏ ସାମିଲ ଅଛି, ସେ କଥାର ସ୍ପଷ୍ଟତା ନିଶ୍ଚିତ ଭାବରେ ଆସିବ। ସ୍ପଷ୍ଟତା ଥରେ ଆସିଲା ପରେ ତାପରେ ଯାହା ପଦକ୍ଷେପ ନିଆଯିବା କଥା ଏବଂ ଯାହା ଦଣ୍ଡବିଧାନ କରାଯିବା କଥା, ସେ କଥାକୁ ଆମେ ନିଶ୍ଚିତ ଭାବରେ କରିବୁ।
ସ୍ୱଚ୍ଛ ସରକାରର ଡିଣ୍ଡିମ ପିଟୁଥିବା ପୂର୍ବ ନବୀନ ସରକାର ପାଇଁ ସିଏଜି ଏବେ କାଳଫାଶ ଭାବେ ଉଭା ହୋଇଛି। ରିପୋର୍ଟର ପ୍ରତି ପୃଷ୍ଠାରେ କେଳେଙ୍କାରୀର ଗନ୍ଧ ଯେତିକି ଉତ୍କଟ ହେଉଛି, ସେ ସମୟର ନେତା ଓ ବାବୁଙ୍କ ପାଇଁ ଅଡୁଆ ସେତିକି ବଢୁଛି। Bureau report, Kanak news.
BJP ସରକାର ଆସୁ ଆସୁ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ ହୋଇଛି, କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ପ୍ରକ୍ରିୟା ଆରମ୍ଭରୁ ବିବାଦ ସୃଷ୍ଟି ହୋଇଛି। ଦେଖନ୍ତୁ ରିପୋର୍ଟ।
ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ବିକାଶ ପାଇଁ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ମୋହନ ସରକାର। କିନ୍ତୁ ବିଡ଼ମ୍ବନାର ବିଷୟ, ଘରେ ନ ପଶୁଣୁ ଚାଳ ବାଜିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ମୟୂରଭଞ୍ଜ ଓ କେନ୍ଦୁଝର ବିକାଶ ପରିଷଦ କ୍ରିୟାନୁଷ୍ଠାନ କମିଟି ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଉତ୍ତର ଓଡ଼ିଶା ବିକାଶ ପରିଷଦରୁ ଅଲଗା ହେବା ଲାଗି ଦାବି ଜଣାଇଛନ୍ତି। କହିଛନ୍ତି, ବାଲେଶ୍ୱର, ଭଦ୍ରକ ବିକଶିତ ଜିଲ୍ଲା ହୋଇଥିବାରୁ ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ମିଶାଇ ବିକାଶ ପରିଷଦ ଗଠନ କରାନଯାଉ।
ଆମେ ଭେଦଭାବ କିଛି କରୁନୁ। ଆମେ ଚାହୁଁଛୁ କେଉଁଝର ମୟୂରଭଞ୍ଜକୁ ନେଇକି ଉତ୍ତର ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଗଠନ କରାଯାଉ। ଆଉ ଯଦି ସରକାର ଚାହୁଁଛନ୍ତି ଅନ୍ୟ ଜିଲ୍ଲାକୁ, ସେ ବାଲେଶ୍ୱର, ଭଦ୍ରକ, ଯାଜପୁର ଅନ୍ୟ ଜିଲ୍ଲାକୁ ନେଇକି ସେ ଆଉ ଗୋଟେ ବି ଡେଭଲପମେଣ୍ଟ କାଉନସିଲ୍ ଗଠନ କରିବେ, ସେଥିରେ କୌଣସି ପ୍ରତିବନ୍ଧକ ନାହିଁ।
ତେଣୁ ଦୁଇଟି ବିକଶିତ ଜିଲ୍ଲାର ସାଙ୍ଗରେ ଦୁଇଟି ପଛୁଆ ଜିଲ୍ଲା ଏକା ସାଙ୍ଗରେ ରହିବାଟା ଗୋଟେ ବୈଷମ୍ୟ ଦୂର କରିବ ନାହିଁ, ସିଏ ଆହୁରି ବୈଷମ୍ୟ ଆଣିବ।
ରାଜ୍ୟରେ ନୂଆ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶରେ ଉତ୍ତର ଓଡ଼ିଶା ବିକାଶ ପରିଷଦ ଟାସ୍କଫୋର୍ସ ଗଠନ ହୋଇଥିଲା। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଏହି ଟାସ୍କଫୋର୍ସର ଅଧ୍ୟକ୍ଷ କରାଯାଇଥିଲା। ଏହି ଟାସ୍କଫୋର୍ସରେ ସୁର ସୂର୍ଯ୍ୟବଂଶୀ, ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱର ସାଂସଦ ଅନନ୍ତ ନାୟକ, କେନ୍ଦୁଝର ସାଂସଦ ଗୋବିନ୍ଦ ଚନ୍ଦ୍ର ଦାସ, ଉପମୁଖ୍ୟ ସଚେତକ ପଦ୍ମଚରଣ ହାଇବ୍ରୁ, କରଞ୍ଜିଆ ବିଧାୟକ ସନାତନ ମହାକୁଡ଼, ଚମ୍ପୁଆ ବିଧାୟକ ଫକୀରମୋହନ ନାୟକ, ତେଲକୋଇ ବିଧାୟକ ଓ ଅଶୋକ କୁମାର ଦାସ, ବାସୁଦେବପୁର ବିଧାୟକ ସଦସ୍ୟ ରହିଛନ୍ତି। ହେଲେ ବିବାଦ ପରେ ଏହି ପରିଷଦର ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଯଦି ଉତ୍ତର ଓଡ଼ିଶାର ବିକାଶ କଥା ଆସେ ତ ପ୍ରଥମେ ଭଦ୍ରକ ବିକାଶ ହେବା ଉଚିତ। ଆପଣ କୌଣସି ସରକାରୀ ବ୍ୟବସ୍ଥାରେ, କେନ୍ଦ୍ର ସରକାର ବା ରାଜ୍ୟ ସରକାର, ସେମିତି କୌଣସି ଇନଷ୍ଟିଚ୍ୟୁଟ୍ ବା କୌଣସି ସଂସ୍ଥା ନାହିଁ ଯାହାର ଗୋଟେ ଭଦ୍ରକର ଆଇଡେଣ୍ଟିଟି ତିଆରି କରିବ। ତେଣୁ ଭଦ୍ରକର ବିସ୍ତାର ଭୂମି ଅଛି, ଭଦ୍ରକ ବିକାଶ ଆଦୌ ହେଇନି। ତେଣୁ ଭଦ୍ରକକୁ ବିକାଶ କରିବାକୁ ଉତ୍ତର ଓଡ଼ିଶା ହେଲେ ଭଦ୍ରକ ହେଉଛି ତାର ଆତ୍ମା।
ସରକାର ପରିଷଦ ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ କରି ଆଗକୁ ଯେତିକି ବଢ଼ୁଛନ୍ତି, ଅଡୁଆ ସେତିକି ବଢ଼ୁଛି। ଉତ୍ତର ଓଡ଼ିଶା ବିକାଶ ପରିଷଦକୁ ନେଇ ବିବାଦ ଉଠିବା ପରେ ଆଗକୁ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଭାଗ୍ୟ ଭବିଷ୍ୟତ କ'ଣ ହେବ ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ସହ ଭୁବନେଶ୍ୱରରୁ କାଳୀଚରଣ ରଣଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଥମେ ମମତା ମହନ୍ତ, ପରେ ସୁଜିତ କୁମାର। ହଠାତ୍ ଦୁଇ ରାଜ୍ୟସଭା ସାଂସଦ ବିଜେଡି ଛାଡ଼ି ବିଜେପିରେ ମିଶିବା ବିଜୁ ଜନତା ଦଳ ପାଇଁ ବଡ଼ ଝଟକା ହୋଇଛି। ଆଉ ଏ ପଟ ପରିବର୍ତ୍ତନର ଟେର୍ ପାଇନଥିଲେ ଦଳର ସଭାପତି ନବୀନ ପଟ୍ଟନାୟକ। ଏହାପରେ ଜିଲ୍ଲାୱାରୀ ନେତାଙ୍କୁ ନବୀନ ନିବାସ ଡାକି ଆଲୋଚନା କରୁଛନ୍ତି ନବୀନ।
ଘର ସଜାଡୁଛି ବିଜେଡି। କିଏ ଓ କେମିତି ସଜାଡ଼ିବ ଦଳ? ଦୁଇ ରାଜ୍ୟସଭା ସଦସ୍ୟ ଦଳ ଛାଡ଼ିବା ପରେ ମୁଖିଆଙ୍କୁ ଘାରିଛି ଦଳ ଭାଙ୍ଗି ଯିବାର ଭୟ। ଆଗକୁ ଯେମିତି ଆଉ କୌଣସି ନେତା ଦଳ ନ ଛାଡ଼ନ୍ତି, ସେଥିପାଇଁ ଜିଲ୍ଲାୱାରୀ ନେତାଙ୍କୁ ଡାକି ନିଜେ ନବୀନ ଆଲୋଚନା କରୁଛନ୍ତି। ଶୁକ୍ରବାର ବିଜେଡି ସୁପ୍ରିମୋଙ୍କୁ ଭେଟିଛନ୍ତି ଜଗତସିଂହପୁରର ନେତା। ନିର୍ବାଚନ ପରେ ଅସନ୍ତୁଷ୍ଟ ବୋଲି କୁହାଯାଉଥିବା ନେତା ପ୍ରଶାନ୍ତ ମୁଦୁଲି ଓ ସମ୍ବିତ ରାଉତରାୟଙ୍କ ଭଳି ନେତାଙ୍କ ସହ ନବୀନ ଆଲୋଚନା କରିଛନ୍ତି। ସେମାନଙ୍କ ସହ ଅଛନ୍ତି ବୋଲି ଆଶ୍ୱାସନା ମଧ୍ୟ ଦେଇଛନ୍ତି।
ସବୁକୁ ଆଖି ଆଗରେ ରଖି ଏବଂ ବିଶେଷ କରି ଗାଁ ଗହଳିରେ ଆଇନ ଶୃଙ୍ଖଳାର ଯେଉଁ ପରିବର୍ତ୍ତନ ହେଉଛି ଅନେକାଂଶରେ, ତାକୁ ପ୍ରତିହତ କରିବା ପାଇଁ ବିଜୁ ଜନତା ଦଳ ଆଗକୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବ ଏବଂ ସେଥିପାଇଁ ସାଂଗଠନିକ ପ୍ରସ୍ତୁତି କରିବା ପାଇଁ ଆମକୁ ଡକା ହେଇଛି। ଆମେ ବସି ଆଲୋଚନା କରିଛୁ।
ଚିନ୍ତା ବଢ଼ାଇଛି ପୁରୀ ଜିଲ୍ଲା। ତୁଟିଲା ସଞ୍ଜୟ ଉମା କଳି। ଆସନ ଅଦଳ ବଦଳ ପରେ ବ୍ରହ୍ମଗିରି ଓ ସତ୍ୟବାଦୀରେ ବିଜେଡିର ଶୋଚନୀୟ ପରାଜୟ ଦଳର ଟେନସନ ବଢ଼ାଇଛି। ତେଣୁ ଉଭୟ ସଞ୍ଜୟ ଦାସବର୍ମା ଓ ଉମା ସାମନ୍ତରାୟଙ୍କୁ ଡାକି ଦ୍ୱନ୍ଦ୍ୱ ଦୂର କରିଛନ୍ତି ନବୀନ ପଟ୍ଟନାୟକ।
କୁହାଯାଉଛି, ସଞ୍ଜୟ ଓ ଉମା ନିଜ ନିଜର ପୁରୁଣା ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରି ଓ ସତ୍ୟବାଦୀକୁ ଫେରିଯିବାକୁ କୁହାଯାଇଛି।
ସତ୍ୟବାଦୀର ସଂଗଠନ ଦାୟିତ୍ୱ ମୁଁ ନେବି ଏବଂ ବ୍ରହ୍ମଗିରିର ଦାୟିତ୍ୱ ସଞ୍ଜୟ ଦାସ ବର୍ମା ନେବେ। ଆଉ ଏବେ ବି ଏକାଠି ଅଛୁ, କୌଣସି ଅସୁବିଧା ନାହିଁ।
ଭିତରେ କଳି କନ୍ଦଳ ଉଠୁଥିଲା?
ଭିତରେ କିଛି କଳି କନ୍ଦଳ ନାହିଁ।
ସିଏ ଆପଣଙ୍କ ଜିଲ୍ଲାବାରୀ ସମୀକ୍ଷା ହେଉଥିବ, କିନ୍ତୁ ସେ କେତେ ବୁଝିପାରୁଥିବେ ନ ବୁଝିପାରୁଥିବେ ତାକୁ ରାଜ୍ୟବାସୀ ହିଁ ଜାଣନ୍ତି। ଏବଂ ବୁଝିପାରିଲେ ବି ଆପଣଙ୍କର ସେଇ ଜିଲ୍ଲାକୁ ଯେଉଁ ସମସ୍ୟା ରହିଛି ସେ ତାକୁ ଆଡ୍ରେସ୍ କରିପାରିବେ, ସେଇଟା କାହିଁକି ଆଉ ଆଡ୍ରେସ୍ କରିବେ ଏବଂ ତାକୁ ସେମାନେ ମାନି ନେବେ ବିନା ଆପଣଙ୍କର ଅନ୍ୟାନ୍ୟ ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ମାନଙ୍କର ସହାୟତାରେ, ସେଇଟା ଏତେ ସମ୍ଭବ ନୁହେଁ।
ଲୋକସଭା ଓ ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟକୁ ଏହା ଭିତରେ 3 ମାସ ବିତିଗଲାଣି, ହେଲେ ଏଯାଏଁ କାରଣ ଖୋଜି ପାଉନାହିଁ ବିଜେଡି। ଏହା ଭିତରେ ବିଜେଡି ସୁପ୍ରିମୋ ନବୀନ ନିବାସରେ ଜିଲ୍ଲାୱାରୀ ସମୀକ୍ଷା କରୁଛନ୍ତି। ହେଲେ 24 ବର୍ଷର ସରକାର ପାଇଁ ବର୍ତ୍ତମାନର ସମୟ ଆହ୍ୱାନ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଓ ବିନୟଙ୍କ ସହ ସମଜିତ ସିହ୍ନା ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ମୋହନ ସରକାର। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ଭିତର କାଠ ଯାଏ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଜଗମୋହନରେ ଭକ୍ତଙ୍କ ପାଇଁ ଏୟାର କଣ୍ଡିସନର ବ୍ୟବସ୍ଥା ହେବ। ଦୁଇଟି ଦ୍ୱାର ଦେଇ ଭକ୍ତ ପ୍ରବେଶ କରିବେ ଓ ଦୁଇଟି ଦ୍ୱାର ଦେଇ ବାହାରିବେ। ଏଥିପାଇଁ ଖୁବ୍ ଶୀଘ୍ର ଯୋଜନା କାର୍ଯ୍ୟକାରୀ ହେବ। ସେହିଭଳି 4,500ରୁ 5,000 ଭକ୍ତ କିଭଳି ଏକକାଳୀନ ଜଗା ଦର୍ଶନ କରିପାରିବେ, ସେଥିପାଇଁ ଜ୍ଞାନକୌଶଳର ପ୍ରୟୋଗ ଉପରେ ବିଚାର କରାଯାଉଛି। ଆପଣ ଦାୟିତ୍ୱ ନେଲା ପରେ ଆମେ ଦେଖିଲୁ କି ବହୁତ ଗୁଡ଼ିଏ ପରିବର୍ତ୍ତନ ଆପଣ କଲେ, ସଂସ୍କାର ଆଣିବାକୁ ଚେଷ୍ଟା କଲେ, କିନ୍ତୁ ଏବେ ବି ଗୋଟେ ଭକ୍ତ ଠିକ୍ ସେ ଦର୍ଶନ କରିବ, ପ୍ରଭୁଙ୍କୁ ନିଜର ଦୁଃଖ ଜଣାଇ ପାରିବ, ସେତିକି କଥା ଆମେ ଦେଖିପାରୁନୁ। ଆପଣ କ'ଣ କହିବେ କି ଏବେ ବି ଶୃଙ୍ଖଳିତ ଦର୍ଶନ ହେଇପାରୁଛି ନା ଟିକେ ସମୟ ଲାଗିବ?
ଆମେ ସେ ପ୍ରକ୍ରିୟା ଆରମ୍ଭ କରିଛୁ। ଏବେ ଜଗମୋହନରେ ଯେଉଁ ଗୋଟେ ଭିଡ଼ ହେଉଥିଲା, ସେ ଭିଡ଼କୁ ଟିକେ ନିୟନ୍ତ୍ରଣ କରିବାର ପ୍ରକ୍ରିୟା ଆରମ୍ଭ ହେଉଛି। ଯେଉଁଠି ବାହାର କାଠ ଦର୍ଶନ ପାଖରେ ସେଠି ଯେଉଁ ଭିଡ଼ ହେଉଥିଲା ଏବଂ ସେଇ ଜାଗାଟିକୁ ଆମେ ତାକୁ ସେଠି ଗୁଡ଼ିଏ ଜିନିଷପତ୍ର ବି ଆଲମିରା ଇତ୍ୟାଦି ଇତ୍ୟାଦି ଥିଲା, ତାକୁ କାଢ଼ିବା ପାଇଁ ନିଷ୍ପତ୍ତି ହେଇକି ସେ କଥା ଉପରେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ବି ଦେଇସାରିଛି। ଏବଂ ସେଇ ଯେଉଁ ଜଗମୋହନରେ ଯେଉଁଠି ଦର୍ଶନ କରିବାକୁ ଭକ୍ତମାନେ ଯାଉଛନ୍ତି, ସେ ଜାଗାଟାକୁ ଏୟାର କଣ୍ଡିସନ ବି କରାହେଉଛି। ତେଣୁକରି ସିଏ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ଦ୍ୱିତୀୟ ହେଉଛି ସେଠି ଗୋଟେ ଧାଡ଼ି ଦର୍ଶନର ପ୍ରକ୍ରିୟା ଆମେ ଗୋଟେ କୋଲାପ୍ସିବୁଲ୍ ବ୍ୟାରିକେଡ୍ ଭଳିଆ କରିକି, ଯେଉଁଟାକୁ ଥରେ ସାତ ପାହାଚରୁ ଭକ୍ତ ପଶିଲା, ସେ ଗରୁଡ଼ ସ୍ତମ୍ଭଙ୍କୁ ସ୍ପର୍ଶ କରିକି ତାପରେ ଗୋଟେ ଧାଡ଼ିରେ ଯାଇକି ବାହାର କାଠ ପାଖରେ ଭିତର କାଠ ପାଖରେ ଦର୍ଶନ କରିକି ପୁଣି ବାହାରକୁ ବାହାରିବ ଏବଂ ସେଇଭଳିଆ ଏକ ସ୍ଥିତି ଆମେ କରିବାକୁ ଯାଉଛୁ।
ଆଜ୍ଞା। ଆଜ୍ଞା।
ଏବଂ ଆଉ ଗୋଟେ ବି ହେଇପାରେ, ଏକଥା ଆମେ ପୁରା ଯଦିଓ ସଠିକ୍ ନିଷ୍ପତ୍ତି ନେଇନୁ, କି ଦୁଇଟି ଦ୍ୱାରରେ ଭିତରକୁ ଆସିବେ ଏବଂ ଦୁଇଟି ଦ୍ୱାରରେ ବାହାରିବେ, ଏଭଳିଆ ଏକ ପ୍ରକ୍ରିୟା ହୁଏତ ଆମେ ତାର ନିଷ୍ପତ୍ତି ବି ନେବାର ଯୋଜନା ଅଛି, ସେ ଚିନ୍ତା କରୁଛୁ ସେ ବାବଦରେ। ଏବଂ ଆଉ ଗୋଟେ ତୃତୀୟ କଥା ହେଉଛି, ଗୋଟେ ଯେଉଁ ଆପଣଙ୍କର ଟେକ୍ନୋଲୋଜି ସହାୟତାରେ ଗୋଟେ ଟାଇମ୍ରେ ସେ ଭିତରେ ଯେତିକି ଲୋକ ଯାଇକି ଦର୍ଶନ କରିକି ବାହାରିବେ, ସେଭଳିଆ ଏକ ବ୍ୟବସ୍ଥା କରିବାକୁ ଚେଷ୍ଟା କରାଯାଉଛି। ପାଖାପାଖି 4,500ରୁ 5,000 ଲୋକ ଆଟ୍ ଏ ଟାଇମ୍ ମନ୍ଦିର ଭିତରେ ଯାଇକି ଦର୍ଶନ କରିକି ବାହାରି ପାରିବେ, ସେ ଦିଗଟିକୁ ବି ଆନାଲିସିସ୍ କରାହେଉଛି।
ଆଜ୍ଞା।
ତେଣୁକରି କିଛି ତିନି ଚାରିଟି ଜିନିଷକୁ ଆମେ ତାର ପର୍ଯ୍ୟାଲୋଚନା ଚାଲିଛି ଏବଂ ବହୁତ ଶୀଘ୍ର ଯେଉଁ ଶୃଙ୍ଖଳିତ ଦର୍ଶନର ଯେଉଁ ପ୍ରକ୍ରିୟା ଏବଂ ଭକ୍ତ ଭଲରେ ଯାଇକି ମହାପ୍ରଭୁଙ୍କୁ ମନ ଖୁସି କରିକି ଦର୍ଶନ କରିକି ବାହାରୁ ଏବଂ ବାହାରିଲା ବେଳକୁ ଆମେ ତା ହାତରେ ଟିକେ ମହାପ୍ରସାଦ, ଛୋଟିଆ ମହାପ୍ରସାଦ କୁଡ଼ୁଆ ଟିକେ ଧରେଇ ପାରିବା, ଏଇଭଳିଆ ଏକ ପ୍ରକ୍ରିୟାକୁ ପୁରାପୁରି ଭାବରେ ଗୋଟେ ରୂପରେଖ ଦେବା ପାଇଁ ଯାହା ଯାହା ଅଛି ଆମେ ସେ ବାବଦରେ ଚର୍ଚ୍ଚା ଆଲୋଚନା କରୁଛୁ। ଏ ଖୁବ୍ ଶୀଘ୍ର ନୂଆ ମ୍ୟାନେଜିଂ କମିଟି ବି ତିଆରି ହେବ ମନ୍ଦିରର, ତେଣୁକରି ତାଙ୍କର ଟେନ୍ୟୁଅର୍ ବି ସରିଆସିଛି। ତେଣୁକରି ଏସବୁ କଥାକୁ ନେଇକି ଆମେ ଗୁଡ଼ିଏ ନିଷ୍ପତ୍ତି ନେବାକୁ ଯାଉଛୁ ଏବଂ ନିଷ୍ପତ୍ତି କିଛି ନେଇଛୁ।
ଆଜ୍ଞା।
ତେଣୁକରି ମୁଁ ଭାବୁଛି ବହୁତ ଶୀଘ୍ର ଶୃଙ୍ଖଳିତ ଦର୍ଶନ ଆଉ ଶୃଙ୍ଖଳିତ ନୀତିକାନ୍ତି ଏ ଯୋଡ଼ିଏ କଥାକୁ ଆମେ ରୂପରେଖ ଦେବାରେ ସକ୍ଷମ ହେଇଯିବୁ।
ସୁଭଦ୍ରା ଯୋଜନା ଶୁଭାରମ୍ଭର ତାରିଖ ଯେତିକି ପାଖେଇ ଆସୁଛି ଏବଂ ୟାକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ପୂର୍ବରୁ ମଧ୍ୟ ତତ୍ପରତା ପ୍ରକାଶ କରୁଥିବା ଆମେ ଦେଖିବାକୁ ପାଉଛୁ, ଆବେଦନ ପାଇଁ ସେତିକି ଉତ୍କଣ୍ଠା ମଧ୍ୟ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଯାଏଁ 50 ଲକ୍ଷରୁ ଅଧିକ ଆଶାୟୀ ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିସାରିଛନ୍ତି। ଆଧାର ସଂଶୋଧନ ପାଇଁ ଜନସେବା କେନ୍ଦ୍ର ଓ ପୋଷ୍ଟ ଅଫିସ ଆଗରେ ଏବେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି।
ସାରା ରାଜ୍ୟରେ ସୁଭଦ୍ରା ଯୋଜନା କ୍ରେଜ୍। ଗାଁଠୁ ଆରମ୍ଭ କରି ସହର ଯାଏଁ ଆବେଦନ କରିବାକୁ ଆଶାୟୀ ହିତାଧିକାରୀ ଲମ୍ବା ଲାଇନ୍ ଲଗାଇଛନ୍ତି। 17 ତାରିଖରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସି ଏହି ଯୋଜନାର ଶୁଭାରମ୍ଭ କରିବେ। ବର୍ତ୍ତମାନ ସୁଦ୍ଧା 50 ଲକ୍ଷ ମହିଳା ଆବେଦନ କରିସାରିଛନ୍ତି। 15 ତାରିଖ ଯାଏଁ ଯେଉଁମାନେ ଆବେଦନ କରିଥିବେ, 17ରେ ପ୍ରଥମ କିସ୍ତି ପାଇବେ।
ସୁଭଦ୍ରା ପାଇଁ ସରକାର କାଲିଠାରୁ ସ୍ୱାଗତ ପଦଯାତ୍ରା କରିବେ। ସାରା ରାଜ୍ୟରେ 10,000 ପଦଯାତ୍ରା ହେବ। ଭୁବନେଶ୍ୱର ସହ ପ୍ରତ୍ୟେକ ରାଜସ୍ୱ ଗାଁରେ ହେବ ସୁଭଦ୍ରା ଯାତ୍ରା। ପ୍ରତି ପଞ୍ଚାୟତରେ ଜିପିଏଲ୍ଏଫ୍ଙ୍କ ନେତୃତ୍ୱରେ ହେବ ଆୟୋଜନ। ଏସ୍ଏଚ୍ଜି ମହିଳା ବି ଗାଁ ଗାଁରେ ସାମିଲ ହେବେ। ଭୁବନେଶ୍ୱର ଗିରିଦୁର୍ଗା ମନ୍ଦିରରୁ ରମାଦେବୀ ଯାଏଁ ସୁଭଦ୍ରା ପଦଯାତ୍ରା ହେବ। ସେପଟେ ସୁଭଦ୍ରାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
50 ଲକ୍ଷରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ ହେଇଗଲାଣି। ତେଣୁ 15 ତାରିଖ ଯାଏ ଅପେକ୍ଷା କରିଛୁ, କାଲି ଯାଏ କେତେ ରେଜିଷ୍ଟ୍ରେସନ ହେଉଛି ତାର ମିଡ଼ିଆ ବାଇଟ୍ ବି ହେବ। ସେଇ ଆଧାରରେ ବ୍ୟାଙ୍କରୁ ପଇସାଟା ଯିବ।
ସେ ଅଭିଭାଷଣରେ ସ୍ପଷ୍ଟ ଭାବରେ କହିଥିଲେ, ଏଇଟା ଗୋଟେ ନେମ୍ ଚେଞ୍ଜର ସରକାର। ଏ ସରକାରଟା ଆମ ସରକାରର, ପୂର୍ବ ସରକାରର ଅନେକ ଯୋଜନାକୁ ନାମ ପରିବର୍ତ୍ତନ କରି ବିଭିନ୍ନ ନାମରେ ନାମିତ କରୁଛି।
ପୁରୁଣା ଜିନିଷକୁ ଏମାନେ ନୂତନ ନାଁ ଦେଉଛନ୍ତି। ସେତେବେଳେ 5T ଥିଲା, ସ୍କୁଲରେ କାର୍ଯ୍ୟ ହେଉଥିଲା। ଏବେ ଏମାନେ ଆରମ୍ଭ କଲେ ପଞ୍ଚସଖା।
ଆବେଦନ ପାଇଁ ଉତ୍ସାହ। ବାଲେଶ୍ୱରରୁ ମାଲକାନଗିରି ସବୁଠି ଗହଳି। ସୁଭଦ୍ରା ଯୋଜନା ପାଇଁ ଆବେଦନର କୌଣସି ଶେଷ ତାରିଖ ରଖିନାହାନ୍ତି ସରକାର। ତେଣୁ ପୋଷ୍ଟ ଅଫିସଠାରୁ ଆରମ୍ଭ କରି ସବୁଆଡ଼େ ଜନସେବା କେନ୍ଦ୍ରରେ ଭିଡ଼ ଲାଗିଛି। ମାଲକାନଗିରି ପୋଷ୍ଟ ଅଫିସରେ ଆଧାର ଲିଙ୍କ ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି ସୁଭଦ୍ରା ଆଶାୟୀ। ଟଙ୍କା ବଣ୍ଟନ ତାରିଖ ପାଖେଇ ଆସୁଥିବାରୁ ବାଲେଶ୍ୱରରେ ଜନସେବା କେନ୍ଦ୍ରରେ ଭିଡ଼ ଦେଖିବାକୁ ମିଳିଛି। ଆବେଦନ ପ୍ରକ୍ରିୟା ସରଳୀକରଣ ହେଉଥିବାରୁ ମହିଳା ଆବେଦନକାରୀ ବି ଖୁସି ଅଛନ୍ତି।
ଖୁସି ଲାଗୁଛି ତ ଆମକୁ, ଆମେ ପଢୁଛୁ ଯେହେତୁ ଆମକୁ ଖୁସି ଲାଗୁଛି, ଯାହା ହଉ ଆମେ କିଛି ଗୋଟେ କରିପାରିବୁ ପଇସାରେ, ଖୁସି ଲାଗୁଛି। ଆଉ
ଠିକଠାକ ଚାଲୁଛି, ଫିର୍ ବି ଟିକେ ପ୍ରୋବ୍ଲେମ୍ ରହୁଛି ସାଇଟ୍ରେ। ଫିର୍ ବି ମୁଁ ଚେଷ୍ଟା କରୁଛି ବେଟର୍ ଦେବା ପାଇଁ, ଲୋକଙ୍କର ଜଲ୍ଦି ସର୍ଭିସ୍ କରିବା ପାଇଁ।
17 ତାରିଖରେ ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଯୋଜନା ପାଇଁ ବଡ଼ ସଭା ହେବ। ଏଥିରେ ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ଓ ଅନେକ କେନ୍ଦ୍ରୀୟ ନେତା ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ମାଲକାନଗିରିରୁ ଦେବବ୍ରତ, ବାଲେଶ୍ୱରରୁ ସୁମନାଙ୍କ ସହ ଭୁବନେଶ୍ୱରରୁ ସୌମ୍ୟଜିତ ଓ ଦେବାଶିଷଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ ହିତାଧିକାରୀଙ୍କୁ ଦିଆଯିବ ଆବାସର ପ୍ରଥମ କିସ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ 10 ଲକ୍ଷ ହିତାଧିକାରୀଙ୍କୁ ଆବାସ ପାଇଁ ପ୍ରଥମ କିସ୍ତି ଦେଇ ଓଡ଼ିଶାରୁ ଏ ପ୍ରକ୍ରିୟା ଆରମ୍ଭ କରାଯିବ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ପ୍ରଧାନମନ୍ତ୍ରୀ ପୂର୍ବରୁ ଗରିବଙ୍କୁ ଘର ଦିଆଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଆଗକୁ 2 କୋଟି ଜନତା ଘର ପାଇବେ। ପ୍ରଧାନମନ୍ତ୍ରୀ ଓଡ଼ିଶାରୁ ଆରମ୍ଭ କରିବେ, ରାଜ୍ୟ ପାଇଁ ଏହା ଏକ ସୌଭାଗ୍ୟ ବୋଲି କହିଛନ୍ତି ମନ୍ତ୍ରୀ। ହିତାଧିକାରୀ ଚୟନରେ ଭୁଲ ହେଲେ ସମ୍ପୃକ୍ତ ହିତାଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ହିତାଧିକାରୀ ଚୟନ ପାଇଁ ଗ୍ରାମସଭା, ପଲ୍ଲୀ ସଭାକୁ ମଧ୍ୟ ଆଧାର କରାଯାଇଛି। ଯୋଗ୍ୟ ଲୋକ ହିଁ ଘର ପାଇବେ, ଏ ବିଶ୍ୱାସ ଅଛି ବୋଲି କହିଛନ୍ତି ମନ୍ତ୍ରୀ।
ମାନ୍ୟବର ମନ୍ତ୍ରୀ ଯେଉଁ ବିଷୟ ରଖିଛନ୍ତି, ଗରିବମାନଙ୍କ ପାଇଁ ଘର ଖଣ୍ଡିଏ ଏବଂ ସେ ଗରିବମାନଙ୍କ ପାଇଁ ଘର ବ୍ୟବସ୍ଥାକୁ ନେଇ 10 ଲକ୍ଷ ଏଇଠି ଇନାଗୁରେସନ୍ ହେବ। ଆମ ଓଡ଼ିଶା ପ୍ରଦେଶରେ ବି ଅନେକ ଥର ପ୍ରଧାନମନ୍ତ୍ରୀ ଏଠିକି ଆସିଛନ୍ତି ଆଉ ଗରିବ ଲୋକମାନଙ୍କୁ ଘର ଦେବାର ବି ପ୍ରତିଶ୍ରୁତି ଦେଇଛନ୍ତି। 10 ଲକ୍ଷରୁ ଅଧିକ ହେବ। ମୁଁ କାରଣ ପଞ୍ଚାୟତରାଜ ମିନିଷ୍ଟର ହିସାବରେ ମୁଁ ଯାହା ଅନୁମାନ କରୁଛି, ଆମେ ନୂଆ ସେନ୍ସସ୍ ହେଇପାରିନାହିଁ। ନୂଆ ସେନ୍ସସ୍ ହେଲେ ଅଧିକ ଲୋକ ପାଇପାରିବେ ଏବଂ ଅଧିକ ଗୋଟେ ଆଙ୍କଡ଼ା ଦେଇଥାନ୍ତେ।
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ ଏବେ ଝାଡ଼ାବାନ୍ତି ଭୟ। ଆଦିବାସୀ ପଡ଼ା ଗାଁ ଗଣ୍ଡାରେ ଚିହ୍ନଟ ହେଉଛନ୍ତି ଡାଇରିଆ ଆକ୍ରାନ୍ତ ରୋଗୀ। ଏପଟେ ମେଡିକାଲ ଟିମ୍ ଗାଁ ଗଣ୍ଡାରେ ସ୍ୱାସ୍ଥ୍ୟ କ୍ୟାମ୍ପ ବସାଇ ଡାଇରିଆ ନିୟନ୍ତ୍ରଣ କରିବାକୁ ଲାଗି ପଡ଼ିଛନ୍ତି। ଅପହଞ୍ଚ ଇଲାକାରେ ନିଜ ଜୀବନକୁ ବାଜି ଲଗାଇ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି। ଦେଖନ୍ତୁ କନକ ନ୍ୟୁଜ୍ର ଏ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଜୀବନ ନେଉଛି ଡାଇରିଆ। 3 ଦିନରେ ଗଲାଣି 6 ଜଣଙ୍କ ଜୀବନ। ମାଥିଲିରେ ଡାଇରିଆ ଭୟ, ଜୀବନ ନେଉଛି ଝାଡ଼ାବାନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅଞ୍ଚଳରେ ଏବେ ଆତଙ୍କ ସୃଷ୍ଟି କରିଛି ଡାଇରିଆ। ଆଦିବାସୀ ପଡ଼ା ଗାଁ ଗଣ୍ଡାରେ ଝାଡ଼ାବାନ୍ତିରେ ପ୍ରାଣ ହରାଉଛନ୍ତି ଲୋକମାନେ। କଟୁଣିପାଲି ପଞ୍ଚାୟତ ଅଧୀନ ଅଟାଳଗୁଡ଼ା ଗାଁରେ 2 ମହିଳା ପ୍ରାଣ ହରାଇଥିବା ବେଳେ ଉପାନ୍ତ ଟେମରୁପାଲି ପଞ୍ଚାୟତ ତୁଳସୀ ଗାଁରେ ଗୋଟିଏ ପରିବାରର 3 ଜଣଙ୍କ ଜୀବନ ନେଇଛି ଡାଇରିଆ। ଗୋଟିଏ ପରିବାରର ବାପା, ଝିଅ ଓ ପୁଅଙ୍କ ମୃତ୍ୟୁ ଘଟିଛି। ବ୍ଲକର ବିଭିନ୍ନ ସ୍ଥାନରୁ ଦୈନିକ ଡାଇରିଆ ରୋଗୀ ଚିହ୍ନଟ ହେଉଛନ୍ତି।
ଆସ୍ପତ୍ରି ନେଲେ ଥରି ଥରି କାଏ ସେ ଦିଦିମାନଙ୍କ ପାରା ଡାକ୍ତର ମାନେ କହିଲାନି ନାଇଁ, ତୁମେ ଖାଇছে ପାଣି ପିଇ ଦେଲାସନି, ଗାଡ଼ ନଦୀର ପାଣି ପିଇଲାସନି ବୋଲେ ଆମକେ ନଦୀର ପାଣି ପିଇବାଟା ପିଇବୁ ଆକା। ଆମକେ କଇଁଚାଲ ରହିଲେ ସିନା ଆମେ ଖାଇছে, ବୋରିଂ ରହିଲେ ସିନା ଆମେ ପିଇବୁ।
ବେଶୀ ଡର ଲାଗୁଛି ଆମକୁ। ପାଣି କାଞ୍ଚି ଖାଇଲୁନି ଯେ ଏ ପାଣି କେମିତି ହେଲାନି ହେଲେ ସେ ପାଣି ଜଣା ଧରିଲାନି। ଆମେ ଖାଇବାଟା ବୋରିଂ ପାଣି ଖାଇବୁ, ନଈ ପାଣି ଖାଉ ନାହିଁ। ଆଉ ସେ ପାଣିକି ନେଇକି ଡର ଲାଗିଲାନି, ଫୁଟାଇ କରି ଖାଇଲୁନି ଏକା। ହେଲେ ବି ସେ ଡାଇରିଆ ହେଲାନି।
ଡାଇରିଆ ବ୍ୟାପିବା ପରେ ସ୍ୱାସ୍ଥ୍ୟକର୍ମୀମାନେ ଗାଁକୁ ଗାଁ ଯାଇ କ୍ୟାମ୍ପ ବସାଇ ଚିକିତ୍ସା କରୁଛନ୍ତି। ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଭରା ନଈରେ ପାର ହୋଇ ନିଜର କର୍ତ୍ତବ୍ୟ ତୁଲାଇଛନ୍ତି ଡାକ୍ତରୀ ଦଳ। ସାବେରୀ ନଦୀର ଅକାତ ଅକାତ ପାଣିରେ ପଶି କର୍ତ୍ତନପାଲିର ଜଟାମଗୁଡ଼ାରେ ଆକ୍ରାନ୍ତଙ୍କୁ ଚିକିତ୍ସା କରିଛନ୍ତି। ସେହିପରି ତୁଳସୀ ପାହାଡ଼ ଅଞ୍ଚଳରେ ପହଞ୍ଚି ଲୋକଙ୍କୁ ସଚେତନ କରିଛନ୍ତି ସ୍ୱାସ୍ଥ୍ୟକର୍ମୀ।
ଏଇ ଯେଉଁ ଆସିଛି ନ୍ୟୁଜ୍ ପେପରରେ, ଆପଣ ଗଣମାଧ୍ୟମରେ, ତାକୁ ଆମେ ତର୍ଜମା କରୁଛୁ ଏବଂ ମୁଁ ବି ନିର୍ଦ୍ଦେଶ ମଧ୍ୟ ଦେଇଛି ଡାଇରେକ୍ଟର ହେଲ୍ଥ ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ପିଇବା ପାଣିର ଅସୁବିଧା ରହୁଛି। ପିଇବା ପାଣି ଠିକ୍ସେ ମାନେ ଇଏ ହେଉନି, ମାନେ ବିଶୁଦ୍ଧ ପିଇବା ପାନୀୟ ଜଳ ନ ମିଳିପାରିବାରୁ ସେଇ ଅସୁବିଧା ହେଉଛି, ଯେଉଁଟାକି ଏବେ ଆମେ ଚେଷ୍ଟା କରୁଛୁ ସେ ଅସୁବିଧାକୁ ଠିକ୍ କରିବା ପାଇଁ। ଆମେ ବ୍ଲିଚିଂ ପାଉଡ଼ର ଆଣିଛୁ, କ୍ଲୋରିନ୍ ଟ୍ୟାବଲେଟ୍ ଆଣିଛୁ।
ପୂର୍ବରୁ ମଧ୍ୟ 2 ମାସ ତଳେ ମାଥିଲି ବ୍ଲକରେ ଡାଇରିଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏବେ ପୁଣି ବ୍ୟାପୁଛି ଡାଇରିଆ। ପିଇବା ପାଣି ଓ ବିଷାକ୍ତ ଖାଦ୍ୟ ଖାଇ ଏପରି ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ଅନୁମାନ କରୁଥିବା ବେଳେ ଲୋକେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନ ଆସିବା ସ୍ୱାସ୍ଥ୍ୟ ବିଭାଗର ମୁଣ୍ଡବିନ୍ଧାର କାରଣ ପାଲଟିଛି। ମାଲକାନଗିରି ମାଥିଲିରୁ ବସନ୍ତ ସରଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।